ଯୋଡ଼ିହେଲା ଲକ୍ଷ୍ମୀ, ଦୂର ହେଲା ଦଶନ୍ଧି ଦଶନ୍ଧିର ଗମନାଗମନ ସମସ୍ୟା। ଲକ୍ଷ୍ମୀରେ ବସିଲେ ଲକ୍ଷ୍ମୀ। ପରିବହନ ବ୍ୟବସ୍ଥା ସୁଦୃଢ ହେବା ସହ ପର୍ଯ୍ୟଟନ ତଥା ଆଞ୍ଚଳିକ ଆର୍ଥିକ ଅବସ୍ଥାରେ ଆସିବ ବିପ୍ଳବ। ପ୍ରତିଷ୍ଠା ଦିବସରେ ବହୁ ପ୍ରତୀକ୍ଷିତ ଲକ୍ଷ୍ମୀ ବସ୍ ସେବା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ ଦେଇଛନ୍ତି 63ଟି ବସ୍ ଭେଟି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନା ପିଲାଙ୍କୁ ସ୍କୁଲ, ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବ, ମାମାନଙ୍କ ଗତିଶୀଳତା ବୃଦ୍ଧି ପାଇବ, ସବୁ ପଞ୍ଚାୟତକୁ ବସ୍ ଯିବ। ଲକ୍ଷ୍ମୀ ଘରେ ଘରେ ଖୁସି ଆଣିବା ସହ ବିକାଶର ଗାଡ଼ିକୁ ଆହୁରି ଜୋରରେ ଆଗକୁ ନେବ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଗାଁରେ ବସ୍ର ଅସୁବିଧା ବିଷୟ ଜାଣିବା ପରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ଏହି ଯୋଜନାରେ 1000ଟି ବସ୍ ଚାଲିବ। ଯୋଜନାର ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ବସ୍ରେ ବସି ଭବାନୀପାଟଣାରୁ ବଳରାମପୁର ଯାତ୍ରା କରିଥିଲେ। ସେଠାରେ ଏକ ବିକ୍ୟୁଏସ୍ ଫାସିଲିଟିର କରିଥିଲେ ଉଦ୍ଘାଟନ।
ସିଏମ୍ଓର ଡିଷ୍ଟ୍ରିକ୍ଟ ଭିଜିଟ୍ରୁ ମୁଁ ଗାଁରେ ବସ୍ର ଅସୁବିଧା ବିଷୟରେ ଜାଣିବା ପରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛି। ଏହାଦ୍ୱାରା ଆପଣମାନଙ୍କର ପ୍ରତି ଦିନରେ ଚିନ୍ତା ଦୂର ହେବ। ରାଜ୍ୟରେ ଚାଲିବ 1000ରୁ ଅଧିକ ବସ୍। ଆପଣମାନଙ୍କ ଘର ପାଖକୁ ବସ୍ ଆସିବ।
କଳାହାଣ୍ଡି ଆଜି ନିଜ ଇତିହାସକୁ ପରିବର୍ତ୍ତନ କରିଛି। ସାରା ଦେଶକୁ ଆଜି କଳାହାଣ୍ଡି ଚାଉଳ ଦେଉଛି। ରୂପାନ୍ତର କ୍ଷେତ୍ରରେ କଳାହାଣ୍ଡି ସାଜିଛି ମଡେଲ। ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ଏବଂ ଭିତ୍ତିଭୂମି, ଶିଳ୍ପ, କୃଷି ସବୁ କ୍ଷେତ୍ରରେ ଉନ୍ନତି କଳାହାଣ୍ଡିବାସୀଙ୍କ ସ୍ୱପ୍ନକୁ ସାକାର କରିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ଆଜି ଏଠାରେ 300 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆଉ 900 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। ଏହା ଜିଲ୍ଲାର ବିକାଶ ଗତିକୁ ଆହୁରି ଜୋରଦାର କରିବ।
ଆଜି ଚାଷୀ ପାଇଁ ଗୋଟେ ବଜେଟ, ସ୍ୱତନ୍ତ୍ର ବଜେଟ, ଜଳସେଚନ ପାଇଁ ଯାହା କାର୍ଯ୍ୟକ୍ରମ ଆମର ସାନ୍ଦୁଲ ଲାଗି ମୋର ଏରିଆରେ 356 କୋଟି ଟଙ୍କା ଦେଲେ, ଚାଷୀର ମଙ୍ଗଳ ହେଲେ, ଚାଷୀର ଘରେ ଲକ୍ଷ୍ମୀ ଆସୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ବ୍ୟବସ୍ଥା କରିଛନ୍।
ଲକ୍ଷ୍ମୀ ଯୋଜନା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଇତିହାସ ରଚନା କରିଛନ୍ତି। ଯେଉଁ ପଞ୍ଚାୟତବାସୀ ସ୍ୱପ୍ନରେ ସୁଦ୍ଧା ପରିବହନ ସୁବିଧା ପାଇବେ ବୋଲି ଭାବିନଥିଲେ, ସେମାନଙ୍କ ଲାଗି ଆଜି ଆଧୁନିକ ବସ୍ ସୁବିଧା ଯୋଗାଇ ଦିଆଯାଇଛି ବୋଲି କହିଥିଲେ ଜଳସମ୍ପଦ ତଥା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ବସ୍ ସେବା ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ସ୍ଥାନୀୟ ବାସିନ୍ଦା।
ଯେତେବେଳେ ପ୍ରଥମ କରି ମାଲକାନଗିରିରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ଆଜି ସେ ଜାଗାରେ ଗହ ଗହ ହେଉଛନ୍ ଲୋକମାନେ ଯେ ଆମେ ବସ୍ରେ ଯିବୁ, ପଞ୍ଚାୟତରୁ ସୁବିଧା ପାଇବୁ, ଯେନ୍ ପଞ୍ଚାୟତରେ କେବେ ପରିବହନର ସେବା ପାଇନୁ। ଆଜି ଗଜପତି ପରେ ଆଜି କଳାହାଣ୍ଡିରେ ଆଜି ସେହି ଦିନ ଆସିଛି। ସେହି ଅବସରରେ ଆପଣମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଯେତିକି ଗରିବ ଶ୍ରେଣୀ କହିପାରିବେ, ବହୁତ ଷ୍ଟ୍ରଗଲ୍ କରିକି ଆସନ୍ତି, ଦୂର ପାହାଡ଼ ଏରିଆରୁ ଅଞ୍ଚଳରୁ ଆସନ୍ତି, ବହୁତ ଷ୍ଟ୍ରଗଲ୍ କରନ୍ତି। ଏଇ ବସ୍ ପାଇଁ ବହୁତ ଗୁଡ଼ିଏ ଗରିବ ଲୋକ ବହୁତ ସୁବିଧା ପାଇବେ। ପ୍ଲସ୍ କମ୍ ରେଟ୍ରେ ଯେଉଁ ସେମାନେ ଦୂର ଜାଗାକୁ ବି ଟ୍ରାଭେଲ୍ କରିପାରୁଛନ୍ତି, ତା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି।
ଆଜି ସେମାନେ ପ୍ରତ୍ୟେକ ଗାଁରୁ ଆଜି ବ୍ଲକକୁ ସଂଯୋଗ ହେଇପାରୁଛେ ଲକ୍ଷ୍ମୀ ବସ୍। ଆଜି ସମସ୍ତେ ପ୍ରତ୍ୟେକ ମହିଳା ଠାରୁ ଆରମ୍ଭ କରି ସମସ୍ତେ ଉପକୃତ ହେଇପାରିବେ। ଆଉ ଆପଣମାନେ ଶୁଣିଲେ ଯେ ଲକ୍ଷ୍ମୀ ବସ୍ରେ ଯେଭଳି ଭାବରେ ପୁଅ ପିଲାମାନଙ୍କୁ ବି ଡ୍ରାଇଭର ହିସାବରେ ସେମାନେ ଇଏ କରିବେ, ଆଉ ମାଆମାନଙ୍କୁ, ଖାସ କରି ମାଆମାନଙ୍କୁ ସେମାନେ କଣ୍ଡକ୍ଟର ହେବେ, ସେଥିରେ ଆଉ ବହୁତ ଖୁସି ସମସ୍ତେ। ସେଥିପାଇଁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ।
କାର୍ଯ୍ୟକ୍ରମରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଂସଦ ବସନ୍ତ ପଣ୍ଡା, ସୁଜିତ କୁମାର ଓ ସ୍ଥାନୀୟ ଅଞ୍ଚଳର ବିଧାୟକମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ବିକାଶ ଷଡ଼ଙ୍ଗୀ ଏବଂ ଅଭିନୟ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।